ବଢ଼ାଇ ଦେଲାଣି। ପରିବା ବଜାରକୁ ଗଲେ ଦର ଦେଖିଲେ ଦେହ କଣ ହୋଇଯାଉଛି। ସେପଟେ ବ୍ୟବସାୟୀଙ୍କ କହିବା କଥା, ବର୍ଷା ଯୋଗୁଁ ପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି।
ହାତ ମାରି ହଉନି। ପରିବା ବଜାରକୁ ଗଲେ ମୁଣ୍ଡ ବୁଲାଇ ଦେଉଛି। ଦରବୃଦ୍ଧି ଏବେ ଖାଉଟିଙ୍କ ଅବସ୍ଥା ଖରାପ କରିଦେଲାଣି। ଆଳୁ କେଜି ପ୍ରତି 35 ଟଙ୍କା ହୋଇଥିବା ବେଳେ ପିଆଜ କିଲୋ 60 ଘର ଧରିଲାଣି। ସେହିଭଳି ରସୁଣ କିଲୋ ପ୍ରତି 130 ଟଙ୍କା ରହିଛି। ଆଉ କଞ୍ଚା ପରିବା କଥା ନ କହିବା ଭଲ, ପ୍ରାୟ ଅଧିକାଂଶ 50 ଟଙ୍କା ଉପରେ। ପୋଟଳ ଏବଂ ବିନ୍ସ କିଲୋ ପ୍ରତି 60 ଟଙ୍କା ଥିବାବେଳେ ଝୁଡ଼ଙ୍ଗ ରେଟ୍ ରହିଛି 50 ଟଙ୍କା। ସେହିଭଳି ବାଇଗଣ, ଟମାଟୋ ଏବଂ କାଙ୍କଡ଼ କିଲୋ ପ୍ରତି 40 ଟଙ୍କା ରହିଛି। କଟକ ସହରର ପରିବା ବଜାରରେ ଯେଉଁ ଗ୍ରାହକମାନେ କିଲୋ କିଲୋ ପରିବା ନେଉଥିଲେ, ସେମାନେ ଏବେ 250 ଗ୍ରାମ ନେବା ବି ମୁସ୍କିଲ ହୋଇପଡ଼ୁଛି। ଏବେଠାରୁ ଯଦି ଏଭଳି ଦର ବୃଦ୍ଧି, ତେବେ କାର୍ତ୍ତିକ ମାସରେ କ'ଣ ହେବ ବୋଲି ଚିନ୍ତାରେ ଖାଉଟି।
ଆଗକୁ ଆଜ୍ଞା ଅଛି କାର୍ତ୍ତିକ ମାସ ଅଛି, ପରିବା ଦରଟା ଆକାଶ ଛୁଆଁ ରେଟ୍ ହିଁ ଛୁଉଁଛି। କ'ଣ କରିବୁ ଆଜ୍ଞା? ଯାହା ଯେମିତି ହଉ ପଡ଼ୁଛି। କରୋନାର ପ୍ରଭାବ ଯୋଗୁଁ ସବୁ ଏତିକି ଗତି କରିବାକୁ ପଡ଼ୁଛି, ସବୁ ଜିନିଷ ଦେଖିବାକୁ ପଡ଼ୁଛି ଆଉ।
ସବୁ କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ୁଛି। କରୋନା ଭୟ ଯୋଗୁଁ ସଚେତନ ହୋଇ ପଡ଼ିବାକୁ ପଡ଼ୁଛି। ତା ସହିତ ଏବେ ଯେଉଁ ଚଢ଼ା ରେଟ୍ ଦର, ବହୁତ କଷ୍ଟ ହେଉଛି ଚଳିବା ପାଇଁ। ଆଡ଼େ ପଇସା ରୋଜଗାର କମ୍କୁ ଚଢ଼ା ଦାମ, ତେଣୁ ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ।
କୁହାଯାଉଛି କି ବର୍ଷା ଯୋଗୁଁ ଏଭଳି ଦର ବୃଦ୍ଧି ହୋଇଛି। ବିଲରେ ପାଣି ପଶିଯିବାରୁ ସବୁ ପରିବା ନଷ୍ଟ ହୋଇଯାଇଛି। ଆମଦାନୀ କମ୍ ଥିବାରୁ ଦର ବୃଦ୍ଧି ହୋଇଛି ବୋଲି କହିଛନ୍ତି ବ୍ୟବସାୟୀ।
ଆଜ୍ଞା, ବଜାରକୁ ଏବେ ଗାଡ଼ି ଆସୁନି ଆମର, ସେଥିପାଇଁ ପରିବା ରେଟ୍ ବଢ଼ୁଛି।
ପରିବା ଦର ହାଣ୍ଡିଶାଳର ବଜେଟ୍ ବଢ଼ାଇ ଦେଇଥିବା ବେଳେ ଖାଉଟିଙ୍କ ଅଣ୍ଟା ଭାଙ୍ଗିଦେଲାଣି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।